ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ଯଦି ଆପଣମାନେ ନୂତନ ଭାବରେ ଏହି ଚ୍ୟାନେଲକୁ ଆସିଅଛନ୍ତି ଆଉ ଏହିପରି ଭିଡ଼ିଓକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ ଆଉ ସେଇ ଭିଡ଼ିଓରେ ଅନେକ ଭିଡ଼ ଗୋଟିଏ ରାସ୍ତା ଜାମ୍ କରିକି ଯାଉଅଛି, ତାହା ଆପଣମାନେ ଦେଖିପାରିଲେ। ଆଉ ଏହି ଭିଡ଼ିଓଟି ହେଉଛି ମହାରାଷ୍ଟ୍ରର। ଆଉ ଏହି ଯେଉଁ ରାଲି, ଅନେକ ଭିଡ଼, ଅନେକ ସଂଖ୍ୟାରେ ଲୋକମାନେ ରାସ୍ତା ଜାମ୍ କରିଛନ୍ତି ଆଉ ରାଲି କରିଛନ୍ତି। ଏହି ରାଲି ହେଉଛି ସେଇ ଆରଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ ଏହି ରାଲି କରାଯାଇଅଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଅଛନ୍ତି ସୋସିଆଲ ମିଡ଼ିଆରେ ଯେ ରାଷ୍ଟ୍ରୀୟ ସେବକ ସଂଘ, ଏହି ସଂଘ କେମିତି କାମ କରୁଛି, ଆପଣମାନେ ତାହା ଜାଣିଅଛନ୍ତି। କିନ୍ତୁ ଯଦି ଉତ୍ତମ ଭାବରେ ଯଦି ଆରଏସ୍ଏସ୍ କାର୍ଯ୍ୟ କରିଥାନ୍ତା ଆଉ ସମାଜର ଉପକାର ପାଇଁ ଉତ୍ତମ କାର୍ଯ୍ୟ କରିଥାନ୍ତା, ତେବେ ଏହିପରି ରାଲି କିମ୍ବା ଏହିପରି ଆନ୍ଦୋଳନ ହେଇନଥାନ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଭୀମ ଆର୍ମିର ଲୋକମାନେ ତା ସହିତ ଆଉ ଅନ୍ୟାନ୍ୟ ଲୋକମାନେ ମିଳିତ ଭାବରେ ଏହି ରାଲିକୁ କରିଛନ୍ତି। ଆଉ ଏହି ରାଲି ଏଇଥିପାଇଁ ହେଇଅଛି ଯେ ଆରଏସ୍ଏସ୍କୁ ବନ୍ଦ କରିବା ପାଇଁ, ବ୍ୟାନ୍ କରିବା ପାଇଁ ଏହି ରାଲିଟି ହେଇଅଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର